ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ କି ଭଲ୍ ଥିବେ, ଘରେ ଥିବେ ଆଉ ସେଫ୍ ଥିବେ। ତ ଦେଖୁନ୍, ଏଇଟା ଦୁହି ଆଇନାତେନ୍ ଶିଖା ଆଉ ବଡ଼ମା ବାରିଦି ବୁଲୁଥିଲେ। ତ ଫ୍ରେଣ୍ଡସ୍, ଆମେ ଉପରେ ସେ ଆମସରା ଯେନ୍ଟାକି ଆମ୍ ପାପଡ଼ କହେସନ୍, ସେଟା ଶୁଖେଇଦେଲୁ। ତ ଏଇଟା ମୁଇଁ ଯାଉଛେଁ ନେବାର୍ ଲାଗି। ତ ଏଇଟା ସିଢ଼ି ଆଉ ଏଇଟା ମୁଇଁ ଯାଉଛେଁ ନେବାର୍ ଲାଗି ତାକେ। ଆଉ ଆମର୍ ଉପରେ କେତେ କଚରା ହେଇଛେ ଦେଖୁନ୍। କଚରା ମାନେ ସବୁ ସାମାନ ପତର ରହିକରି ପୁରା ଅଜବ ଦିଶୁଛେ, ଯେନ୍ତିକି ସବୁ ଷ୍ଟିଲ୍ ସାମାନ ଅଛେ। ମାମା ଷ୍ଟିଲ୍ କାମ କରସନ୍, ସେଥିର୍ଲାଗି। ଦେଖୁନ୍, ଏନେ ଗୋଟେ ଖଟ୍ଟେ ବି ରଖଲା ହେଇଛେ ଆଉ ସବୁ ଏଇଟା ତାଙ୍କର ସାମାନ ମାନେ ପଡ଼ିଛେ, କୁଲର ଟାଙ୍କି ଏଇଟା ସେଟା ସବୁ। ଆଉ ଏଇନେ ଦେଖୁନ୍, ବର୍ଷା ଲାଗି ଫୁଲ୍ ମାନେ ପୁରା ଖରାପ ହେଇଯାଇଛେ, ଗଛ ମାନେ ବି। ଆଉ ତ ଦେଖୁନ୍, ଏଇଟା ସବୁ ଗଛ ଅଛି ଏଇନେ। ଆଉ ମୋର୍ ମାଇଁ ଜଗେଇଛନ୍ ଏଇଟା ସବୁ, ଆଉ ଆମେ ତଲେ ଜଗେଇଛୁଁ। ତ ଏଇନେ ଅଛି ମନ୍ଦାର, ଯେନ୍ଟାକି ବହୁତ ସୁନ୍ଦର ଦିଶେ। ତିନି ପ୍ରକାର ମନ୍ଦାର ଅଛି। ଆଉ ଏଇଟା ହଉଛି ଗୁଲାପ, ଏନେ ଅଛି ସେ ହଁ ସେବତୀ ଫୁଲ ଆଉ ମଲ୍ଲି ଫୁଲ ଆଉ ଏଲୋଭେରା ବି ଥିଲା ଆଉ ରୋଜ୍ ବି। ଆଉ ଗୋଟେ ଜିନିଷ ସେ ସାଇଡ଼୍, ଲାଷ୍ଟ ସାଇଡ଼୍ ଟିକେ ସେଟା ଏଇଟା ଥିଲା ହ୍ୱାଇଟ୍ କଲର୍ ଚମ୍ପା, କାଠ ଚମ୍ପା। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ କପଡ଼ା ଗୋଟେ ଥି ଏଇଟା ଶୁଖେଇ ଦେଇଛେଁ। ଆଉ ଏଇଟା ନି ଶୁଖିଥାଇ ନା। ଦେଖୁନ୍, ହେଇଟା 2 ବଜେ ମୁଇଁ, 2 ନି, 12 ବଜେ, 12 ବଜେ ଶୁଖେଇଥିଲି। ଆଉ ଏଇଟା ଟାଇମ୍ ହେଇଛେ 3। ତ ତଳଟା ଏନ୍ତା ଲାଗୁଥିଲା କି ରୁଟି ବନେଇ ସାରିଲା ପରେ ତାୱା ଯେନ୍ତା ଗରମ ଥିସି ହେନ୍ତା। ଛତ ଉପର ତାର ଫ୍ଲୋରଟା। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଏଇନା ମୁଇଁ ଫେର୍ ତଲକେ ଆସି ଯାଉଛେଁ, ତଲକେ ଗଲେ କଥା ହେମା। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କ ଲାଗି ମୁଇଁ ଗୋଟେ ମ୍ୟାଗିର ରେସିପିଟେ ଆଣିଛେଁ। ଆଉ ଏଇଠି ପ୍ରାୟ ଦୁଇଟା ରେସିପି ଅଛି, ଯେନ୍ଟାକି ହେଉଛି ମ୍ୟାଗି ଆଉ ଗୋଟେ ଚିକେନ୍ ମେଥି ରେସିପି, ମେଥି ଚିକେନ୍। ଆଉ ଦେଖୁନ୍, ମ୍ୟାଗି ବନାବାର୍ ଲାଗି ମୁଇଁ ଏଇଟା ପାଏନ୍ ଗରମ କରିଦେଇଛେଁ କଢ଼େଇଥି। ଆଉ କଢ଼େଇଥି ପାଏନ୍ ଗରମ ହେଲା ପରେ ମୁଇଁ ଛୋଟ ପ୍ୟାକେଟ୍ ମ୍ୟାଗି ଥିଲା, ତ ମୁଇଁ 4 ପ୍ୟାକେଟ୍ ନେଇଛେଁ। ଆଉ ସବୁ ମ୍ୟାଗିକେ, ମ୍ୟାଗି ନାଇଁ, ଇପି ଏଇଟା ନୁଡ଼ଲ୍ସ, ଇପି ନୁଡ଼ଲ୍ସ। ତ ଏଇଟା ବନଉଛେଁ। ଆଉ ଯେନ୍ ଟାଇପ୍ରେ ମୁଇଁ ବନେଇଥିଲି, ଯେନ୍ତା ବନେଇଥିଲି ସେନ୍ତା ବହୁତ ହି ବଢ଼ିଆ ଲାଗୁଥିଲା। ତ ମୁଇଁ ଭାବିଲି କି ରେସିପିଟା ଆପଣମାନଙ୍କୁ ଦେଇଦେସି। ତ ଦେଖୁନ୍, ଏଇନା ମୁଇଁ ଯେତେବେଲେ ମ୍ୟାଗି ଲଗେଇ ସାରିଲି ଆଉ ସେ ଆଉ ଗୋଟେ ଚୁଲାରେ ମୁଇଁ ଟ୍ରାନ୍ସଫର୍ କରିଦେଲି। ଆଉ ଏଇନେ ତେଲ ଦେଇକରି ମୁଇଁ ଦେଇଛେଁ କଞ୍ଚା ମିର୍ଚା, ଯେନ୍ଟାକି ଦୁଇଟା କଞ୍ଚା ମିର୍ଚାକେ ମୁଇଁ ଛୋଟ ଛୋଟ କାଟି ଦେଇଥିଲି। ଆଉ ଏଇନା ଦେଖୁନ୍, ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକେ ଛୋଟ ଛୋଟ କାଟିକରି ନେଇଛେଁ। ଆଉ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ଯାକର ଭାଜିଦେମା। ତ ଦେଖୁନ୍, ଏଇଟା ମୁଇଁ ଭାଜି ଦଉଛେଁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ଯାକର। ଆଉ ଏଥି ନା ସସ୍, କେନ୍ସି ସସ୍ ବି ନି ଆଉ କେନ୍ସି ଏକ୍ସଟ୍ରା ମସଲା ବି ନି। ତ ଫ୍ରେଣ୍ଡସ୍, ଦେଖୁନ୍, ମଝିରେ ମୁଇଁ ଟିକେ ଅଦା କୁରି କରି ଦେଇ ଦେଉଛେଁ, ଯେନ୍ଥିରେ କି ବହୁତ ବଢ଼ିଆ ଟେଷ୍ଟ ଆଏସି ଆଉ ବହୁତ ଭଲ୍ ଲାଗ୍ସି ବି। ତ ଏଇନା ମୁଇଁ 1 ଇଞ୍ଚର ଅଦାକେ ଏଇନା କୁରି କରି ଦେଇ ଦେଇଛେଁ ଆଉ ଏଇଟା ଭାଜି ଦଉଛେଁ। ଏখাନେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଟିକେ ଭାଜିଦେମା। ତ ସେନ୍ତା ହିଁ ମୁଇଁ ମିଡ଼ିୟମ୍ ଫ୍ଲେମ୍ ଥି ଭାଜି ଦେଇଛେଁ ଏଇଟାକେ। ସେନୁ ନେଇଛେଁ ମୁଇଁ ଛୋଟ ଛୋଟ ଦୁଇଟା ଟମାଟର ଆଉ ସେଟାକେ ଛୋଟ ଛୋଟ କାଟି ଦେଇଛେଁ। ଆଉ ଏଟାକେ ଭାଜି ଦଉଛେଁ ଟିକେ ମିତାର। ଆଉ ସେଥିରେ ଦେମା ନୁନ୍ ହଳଦୀ ଟିକେ ଦେଇକରି ଖାପିଦେମା, ଢାପିଦେମା, ଯେନ୍ତାକି ସେଟା ଭଲ୍ ଭାବରେ ସିଝିଯିବା। ତ ଦେଖୁନ୍, ନୁନ୍ ଦେଇ ଦେଇଛେଁ ଆଉ ହଳଦୀ ଦେଇ ଦେଇଛେଁ। ଆଉ ଏଇଟା ଘାଣ୍ଟି କରି ଢାପି ଦଉଛେଁ। 2-3 ମିନିଟ୍ ତକ୍ ମୁଇଁ ଏଟାକେ ଢାପି ଦେଲା ପରେ ତ ଦେଖୁନ୍, ଏଇଟା ଇପି ନୁଡ଼ଲ୍ସର ଟେଷ୍ଟ ମେକର୍, ମାନେ ଯେନ୍ଟା କି ତାର୍ ମସଲା ଥିସି ପ୍ୟାକେଟ୍ରେ, ସେଟାକେ ମୁଇଁ ନେଇଛେଁ ଗୋଟେ ଗିନାରେ। ଆଉ ସେଟାକେ ପାଣି ଟିକେ ଦେଇକରି ମୁଇଁ ସେଟାକେ ଗୁଲି ଦଉଛେଁ। ଆଉ ଏନ୍ତା କଲେ ବହୁତ ବଢ଼ିଆ ହେସି। ଆଉ ସେଥି ମୁଇଁ ଟିକେ ଗରମ ମସଲା ଦେଇ ଦେଇଥିସି, ତ ଭଲ୍ ଲାଗ୍ସି, ତ ମୁଇଁ ଦେଇ ଦେଇଥିଲି। ଯଦି ଆପଣମାନଙ୍କୁ ଭଲ୍ ନାଇଁ ଲାଗେ ତ ନି ଦେବେ। ତ ଦେଖୁନ୍, ଏନେ ଫ୍ରେଣ୍ଡସ୍, 3 ମିନିଟ୍ ବାଦ ମୁଇଁ ଏଟାକେ ଘାଣ୍ଟି ଦଉଛେଁ। ସିଝି ଯାଇଛି ଏଇଟା ଭଲରେ। ଆଉ ଦେଖୁନ୍, ଏନେ ଦେଇ ଦେଇଛେଁ ସେଇ ମସଲାକେ ଆଉ ତାର୍ ସାଙ୍ଗେ ଟିକେ ପାନି ଦେଇ ଦେଇସି। ଆଉ ସେ ଟିକେ ଭଲ୍ ଭାବରେ ମିକ୍ସ କରି କରି ମୁଇଁ ସେଟାକେ ଫେର୍ 2 ମିନିଟ୍ ଲାଗି ଢାପି ଦେଇଥିସି, ଯେନ୍ଟାକି ତାର୍ ମସଲାଟା ବି ଭଲସେ ହେଇଯାଇଥିସି। ତ ଦେଖୁନ୍, ଏଇନା ମୁଇଁ ଢାପି ଦେଇଛେଁ ଆଉ 2-3 ମିନିଟ୍ ବାଦ, 2 ମିନିଟ୍ ବାଦ ଦେଖୁନ୍, ମସଲା ହେଇଯାଇଛେ। ତ ଏଇନା ମୁଇଁ ଗୋଟେ ଚାଲନି ଥି ରଖିଦେଇଥିଲି ମ୍ୟାଗି ହେଲା ବେଲେ ଛାନି କରି, ମ୍ୟାଗି ମାନେ ଇପି ନୁଡ଼ଲ୍ସ, ଆଉ ସେଟାକେ ମିକ୍ସ କରି ଦଉଛେଁ ଦେଖୁନ୍ ଭଲସେ। ଆଉ ଏଇଟା ମୁଇଁ ଲୋ ଫ୍ଲେମ୍ରେ କରିଦେଇଛେଁ, ନହେଲେ ଜଲିଯିବା। ତ ଦେଖୁନ୍, ଏଇଟା ମିକ୍ସ ହେଇଗଲା ପରେ ମୁଇଁ ଗୋଟେ ବଡ଼ ବର୍ତନଟେ ନେଇଛେଁ, ମାନେ ଯେନ୍ତାକି ସେଇଟା ଧରାବା ଲେଖା, ଆଉ ସେଟାକେ ସର୍ଭ କରିଦେଇଛେଁ। ତ ଫ୍ରେଣ୍ଡସ୍, ଏଇ ରେସିପିକେ ଜରୁର ଟ୍ରାଏ କରିବେ ଆଉ ଭଲ ଲାଗିଲେ କମେଣ୍ଟ କରିବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିବେ ଆଉ ଲାଇକ୍ ତ କରବାର ସିଓର ନି ଭୁଲବେ, ଲାଇକ୍ ନିଶ୍ଚୟ କରିବେ ଆଉ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ଥିରେ କି ଆପଣମାନେ ଆମ ନୂଆ ନୂଆ ରେସିପି ୟା ବ୍ଲଗ୍ର ନୋଟିଫିକେସନ୍ ସବୁନୁ ଫାଷ୍ଟ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲୁନ୍, ଏଇଟା ଗୋଟେ ଆପଣମାନଙ୍କ ଲାଗି ଗୋଟେ ନୂଆ ଜିନିଷଟେ ନେଇକରି ଆସିଛେଁ, ଯେନ୍କି ଆଜ ଆମେ ତିଆରି କର୍ମା। ତ ଦେଖୁନ୍, ଏଇଟା ମୁଇଁ ପ୍ରିପାରେସନ୍ କରି ସାରିଲିନ ଆଉ ଇନେ ମୁଇଁ ଅନୁକେ ଡାକିଛେଁ। ଅନୁ ଆସିଲେ କ୍ୟାମେରା ଯଦି ଧରବା। ଆମେ ଏଛେନ୍ ତକ୍ ଟ୍ରାଇପଡ଼୍ ନିହା ଘିନୁ। ତ ଇନେ ଦେଖୁନ୍, ଗୋଟେ ଇଟା ଇଏଟେ ବନେଇଛେଁ, ଯେନ୍ଟାକି ବାସ୍ ବନାସନ୍। ଯଦି ସେଟା ବନାବି, ଆପଣମାନକେ ସିଓର ଦେଖାବି। ତ ଏଇଟା ତାର ପେପରରେ ବନେଇଛେଁ ଅଠା ଦେଇକରି। ତ ଫ୍ରେଣ୍ଡସ୍, ଦେଖୁନ୍, ଅନୁ ଆସିଯାଇଛେ ଆଉ ତାର କେତେ ରକମ ଆସବାର୍ ଥି, କେତେ ଥର ଡାକିଛେଁ ବେଲେ ଆସିଛେ, କାଁ କାମ କରୁଥିଲା। ତ ଦେଖୁନ୍, ଏଇନା ମୁଇଁ ହ୍ୱାଇଟ୍ କଲର୍ ଉନ୍ ନେଇଯାଇଛେଁ ଆଉ ଏଇଟା ଛୋଟ ପିସ୍ଟେ ନେଇଯାଇଛେଁ ଆଉ ଏଇନେ ନେଇଛେଁ ମୁଇଁ କଣ୍ଟା ଚାମଚ। ଆଉ ଏନ୍ତା ଯେନ୍ ଛୋଟ ପିସ୍ କାଟିଥିଲି, ସେଟାକେ ଏନ୍ତା ଧରେଇ କରି ଇନେ ମୁଇଁ ମିନିମମ୍ 60 ଥର ଏନ୍ତା ଗୁରେଇ ଦେଇଥିଲି। ଆଉ ଏଇଟା କହେସନ୍ ପମ୍ ପମ୍, ଯେନ୍ଟାକି ଉନ୍ନୁ ବନସି ଆଉ ବହୁତ ସୁନ୍ଦର ଦିଶସି ଆଉ ବହୁତ ସଫ୍ଟ ଲାଗ୍ସି, ଯେହେତୁ ଉନ୍ନୁ ବନିଥିସି। ତ ଫ୍ରେଣ୍ଡସ୍, ଦେଖୁନ୍, ଏଟାକେ ମୁଇଁ 60 ଟାଇମ୍ସ ଗୁରେଇ ସାରିଥିଲି, ତ ସେଟାକେ କାଟି ଦେଇଛେଁ। ଆଉ ଏଇଟାକେ ଇନେ ପହେନ୍ ଚାମଚରେ ଥିସି ଆଉ ଗୁରେଇ ଦେଇଛେଁ, ମାନେ ଗଣ୍ଠେଇ ଦେଇଛେଁ। ଆଉ ଏନ୍ତା ଗୁଟେ ଗଣ୍ଠ ଦେଇକରି ଯେତେବେଲେ ଖୋଲିଲି, ସେତେବେଲେ ଫେର୍ ଗୋଟେ ଟାଇଟ୍ କରି ଦୁଇଟା ଗଣ୍ଠ ଦେଇ ଦେଇଥିସି, ଯେନ୍ତାକି ଏଇଟା ନି ଖୁଲବା। ତ ଦେଖୁନ୍, ଅନୁ ଆଙ୍ଗୁଠି ଦେଇଛେ, ଯେନ୍ତାକି ନି ଖୁଲବା ଲେଖେଁ। ଆଉ ଏଇଟା ଆମର ଗଣ୍ଠ ହେଇଗଲା। ସେନୁ ଗୋଟେ ଭିଡ଼ିଓରେ ବହୁତ ସାରା ଜିନିଷ୍ ହେଇଗଲାନ ଆଜି ଆମର୍, ଯେନ୍ତାକି ହେଲା ମ୍ୟାଗି ରେସିପି, ସେନୁ ବୁଲବାର୍, ଆଉ ଏଇଟା ଗୋଟେ ନୂଆ ଜିନିଷଟେ, ଆଉ ସେନୁ ଆପଣମାନଙ୍କ ଲାଗି ଆଉ ଗୋଟେ ନୂଆ ରେସିପିଟେ ଅଛି, ଯେନ୍ଟାକି ବହୁତ ଟେଷ୍ଟି ଲାଗ୍ସି। ତ ଯେନ୍ ମୁଇଁ ସେଟାକେ କାଟି ଦେଇଛେଁ, ଦେଖୁନ୍, ପମ୍ ପମ୍କେ। ଆଉ ଏଇଟା ତାର୍ ସାଇଡ଼୍ ସାଇଡ଼୍ ଦେଇ ଯେନ୍ ଏକ୍ସଟ୍ରା ବାହାରିଥିସି ଲେଖେ, ତାକେ ସୁନ୍ଦର କରି କାଟି ଦେଇଛେଁ ସାଇଡ଼୍ ସାଇଡ଼୍ଟା ତାର୍। ଆଉ ଏଇଟା ବହୁତ ହି ସୁନ୍ଦର ଦେଖାଯାଉଥିସି। ତ ଏନ୍ତା ହାତେ ମସରେଇ ସାରିଲା ବାଦ ଫେର୍ ମୁଇଁ ଟିକେ ଟିକେ ବାହାରି ଯାଇଥିଲା, ତ ମୁଇଁ ସେଟାକେ ସାଇଜ୍ କରି କରି କାଟି ଦଉଥିଲି। ଆଉ ଏଇଟା ପୁରା ଫୁଲ୍ ଟାଇଟ୍ କରି ବାନ୍ଧିଲେ ଭଲସେ ହେସି। ଯଦି ଟିକେ ଢିଲା ହେଇଗଲେ ଏଇଟା ପୁରା ଖାଲି ଖାଲି ହେଇଯିସି। ଦେଖୁନ୍, କେତେ ବଢ଼ିଆ ଦେଖାଯାଉଛେ। ଆଉ ଏଇଟା ମୁଇଁ ବନେଇ ନେଇଥିଲି ଏତ୍କିଟା, ତ ସେଇଟା ମୁଇଁ ଆପଣମାନଙ୍କୁ ନେଇ ଦେଖେଇ, ଭିଡ଼ିଓ ଲମ୍ବା ହେଇଯିବା ବୋଲି। ଆଉ ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛେ। ତ ଫ୍ରେଣ୍ଡସ୍, ଚାଲୁନ୍ ଦେଖାହେମା ଡିନର୍ ଟାଇମ୍ରେ ଆଉ ବନାମା ମେଥି ଚିକେନ୍ ରେସିପି, ବହୁତ ଟେଷ୍ଟି ମେଥି ଚିକେନ୍ ରେସିପି। ତ ଫ୍ରେଣ୍ଡସ୍, ସିନା ମୁଇଁ କଢ଼େଇ ଗରମ କରିକରି ତେଲ ଦେଇଥିଲି ଆଉ ଆପଣମାନେ ଦେଖିପାରୁଛନ୍ କେତେ କମ୍ ତେଲ ୟୁଜ୍ କରିଛେଁ। ଆଉ ସେଥି ଗୋଟେ ଛୋଟ ଚାମଚ ଜିରା ଦେଇଛେଁ। ଜିରା ଫୁଟି ସାରିଲା ବାଦ ଏନେ ଦେଇଛେଁ ଗୋଟେ ବଡ଼ ପିଆଜଟେ କାଟିକରି, ଆଉ ଟିକେ ହାଲକା ଭାଜିଦେମା। ଆଉ ଏଇନେ ମୁଇଁ ଭୁଲି ଯାଇଥିଲି କି ତେଜପତର ଦେବି କହି, ଆନିକରି ରଖିଥିଲି, ଆଉ ତା ଇନେ ଦେଇ ଦେଇଛେଁ ତେଜପତର 2 ପିସ୍। ଆଉ ଏଟାକେ ଫେର୍ ଭାଜିଦେମା। 2 ମିନିଟ୍ ଭାଜି ସାରିଲା ବାଦ ଦେଖୁନ୍, ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ମୁଇଁ ଏଟାକେ 2 ମିନିଟ୍ ଭାଜିଥିଲି। ଆଉ ଏଇନେ ଚିକେନ୍ ମୁଇଁ ଧୋଇକରି ରଖିଦେଇଥିଲି ଆଗରୁ, ଆଉ ଏଟାକେ ଭାଜିଦେମା 2ନୁ 3 ମିନିଟ୍ ଯାକର। ତ ଭଜା ହେଲା ପରେ ଟିକେ ଭିତର, ଯେହେତୁ ମୁଇଁ ଏଟାକେ 2 ମିନିଟ୍ ଭାଜିଛେଁ, ସେନୁ ମୁଇଁ ଦେଇ ଦେଇଛେଁ ନୁନ୍ ଆଉ ହଳଦୀ। ଆଉ ନୁନ୍ ଆଉ ହଳଦୀ ଦେଲା ବାଦ ଏତାର ବହୁତ ପାଏନ୍ ବାହାରବା, ସେନୁ ଟିକେ ଭଲସେ ଭାଜିଦେମା। ମିନିମମ୍ ଏଟାକେ 5 ମିନିଟ୍ ତକ୍ ଭାଜିଦେମା। ଆଉ ଭାଜି ସାରିଲା ବାଦ ଆମେ ଏତିକି ଢାପିଦେମା। ଆଉ ଯେତେବେଲେ ଆମେ ଢାପମା, ଏଟାକେ ମିନିମମ୍ 5-6 ମିନିଟ୍ ତକ୍ ଲୋ ଫ୍ଲେମ୍ ଥି ଢାପିଦେଲେ ଏଇଟା ଅଧା ସିଝି ଯାଇସି। ତ 5 ମିନିଟ୍ ବାଦ ଏଟାକେ ମୁଇଁ ଫେର୍ ଢାପନିକେ ହଟେଇ ଦେଇଛେଁ ଆଉ ଏଇଟା ଫେର୍ ଘାଣ୍ଟି ଦେଇଛେଁ। ଘାଣ୍ଟି ସାରିଲା ବାଦ ଇନେ ନେଇଛେଁ ମୁଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଯେନ୍ଟାକି ଛୋଟ ଛୋଟ କାଟିକରି ଏଇଠି ଦେଇ ଦେଇଛେଁ। ଇନେ ମୁଇଁ ୟୁଜ୍ କରିଛେଁ କଞ୍ଚା ପିଆଜ। ଆଉ ଦେଖୁନ୍, କସୁରୀ ମେଥି ଯେନ୍ଟାକି ମୁଇଁ 2 ଚାମଚ ଦେଇ ଦେଇଛେଁ ଆଉ ରେଡ଼୍ ଚିଲି ପାଉଡ଼ର, ମିର୍ଚା ପାଉଡ଼ର ଦେଇ ଦେଇଛେଁ ଆଉ ଟିକେ ଘାଣ୍ଟି ଦେଇଛେଁ। ଯେତେବେଲେ ଆମେ କଞ୍ଚା ପିଆଜ ୟୁଜ୍ କରସୁଁ, ତାର୍ ଗ୍ରେଭିଟା ବି ଭଲ୍ ହେସି ଆଉ ତାର୍ ଭଲ୍ ଲାଗ୍ସି। ତ ଏଇନା ଫିର୍ ମୁଇଁ ଢାପି ଦେଇଛେଁ। ଫିର୍ 3 ମିନିଟ୍ ତକ୍ ଢାପି ଦେଲା ବାଦ ଦେଖୁନ୍, ଏତାର୍ ଫେର୍ ପାଏନ୍ ବାହାରି ଯାଇଛେ। ତ ଏନେ ମୁଇଁ ଫେର୍ ଏଥିକେ ଘାଣ୍ଟି ଦଉଛେଁ। ଆଉ ଏନେ ଦେଇଛେଁ ମୁଇଁ ଆଲୁ, ଯେନ୍ଟାକି ମିଡ଼ିୟମ୍ ସାଇଜ୍ର ଦୁଇଟା ଆଲୁ ନେଇଥିଲି, ଯାହାକି ଟିକେ ବଡ଼ ବଡ଼ ସାଇଜ୍ର କାଟିକରି ଏନେ ଦେଇଛେଁ। ଆଉ ଟିକେ 2 ମିନିଟ୍ ତକ୍ ଭାଜିଦେବି। ତାର୍ପରେ ଆଲୁକେ ସିଝବାର୍ ଲାଗି ମୁଇଁ ଏନେ ଫେର୍ 3 ମିନିଟ୍ ତକ୍ ଢାପି ଦେଇଛେଁ। ଆଉ ଏନେ ଅଦା, ଲେସୁନ୍ ଆଉ ଜିରା ବଟାଏ ମସଲା ସିଲ୍ରେ ବାଟଲାଟା। ତ ଦେଖୁନ୍, ଏନେ ଟିକେ ଢାପନି ଅଡ଼େଇ କରି ଏଇଟା ମୁଇଁ ଘାଣ୍ଟି ଦେଇଛେଁ ଭଲସେ ଆଉ ମସଲା ଦେଇ ଦେଇଛେଁ। ଆଉ ସିଲ୍ ସେ ବାଟଲା ମସଲା ବହୁତ ହି ଟେଷ୍ଟି ଲାଗ୍ସି। ତ ଏଇଟା ମୁଇଁ ସିଲ୍ ବାଟି କରିଥିଲି। ଆଉ ଆମର୍ ଗ୍ରାଇଣ୍ଡର ଛୋଟ ଜାର୍ଟା ଯେନ୍ ଥିସି, ସେଟା ଖରାପ ହେଇଯାଇଛେ, ତ ସିଲ୍ ଥି ବାଟଲୁ। ଆଉ ଏନେ ଦେଖୁନ୍, ଏନେ ମୁଇଁ ମିଟ୍ ମସଲା ଦେଇ ଦେଇଛେଁ ଛୋଟ 2 ଚାମଚ। ଆଉ ଏଟାକେ ଫେର୍ ମୁଇଁ 2 ମିନିଟ୍ ତକ୍ ଭାଜିଦେବି। ଆଉ ଭାଜି ସାରିଲା ବାଦ ଏନେ ଦେଇଛେଁ ମୁଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର, ଆଉ ସେତିକି ବି 2 ମିନିଟ୍ ତକ୍ ଭାଜିଦେମା। ଆଉ ଏଇ ରେସିପିଟା ବହୁତ ହି ଟେଷ୍ଟି ଲାଗ୍ସି। ଆପଣମାନେ ଟ୍ରାଏ କଲେ ଜାନିପାରବେ କେତେ ଟେଷ୍ଟି ଥିସିଟା। ଆଉ ଭାଜି ସାରିଲା ବାଦ ଏଇନା ମୁଇଁ ଢାପି ଦେଇଛେଁ ସେଟାକେ। ତ ଫ୍ରେଣ୍ଡସ୍, ଏନେ ଢାପଲା ବାଦ ଦେଖୁନ୍, ଏଇଟା ମୁଇଁ 3 ମିନିଟ୍ ତକ୍ ଢାପି ଦେଇଥିଲି। ଆଉ ଏନେ ବି ଆମର୍ ଆଲୁ ନିହା ସିଝେ, ସେଥିଲାଗି ଆମେ ଫେର୍ ଏଟାକେ ପାନି ଦେଇକରି ଢାପମା। ଆଉ ଦେଖୁନ୍, ମୁଇଁ ଏନେ ଭାଜି ଦେଇଛେ ଫେର୍ ଥରେ, ଯେହେତୁ ଟମାଟର ଲଗେଇଥିଲା ସେଥିଲାଗି। ଆଉ ଏନେ ଦେଇ ଦେଇଛେ ମୁଇଁ 2 ଗ୍ଲାସ୍ ପାଏନ୍। 2 ଗ୍ଲାସ୍ ପାଏନ୍ ଦେଇକରି ଟିକେ ଫେର୍ ଢାପିଦେମା। ଆଉ ଯଦି ଏନେ ଆପଣମାନେ ଚାହିଁବେ ବେଲେ ଏନେ ଫେର୍ ନୁନ୍ ଦେଇପାରବେ ଆଉ ଧନିଆ ପତର୍ ବି ଦେଇପାରବେ। ଆମର୍ନେ ଧନିଆ ପତର୍ ନି ଥାଇ ତ ନି ଦେଇ। ତ ଏଇଟାକେ ମୁଇଁ ମିନିମମ୍ 20 ମିନିଟ୍ ତକ୍ ଢାପିଥିଲି ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଏଇଟା ରେଡ଼ି ହେଇଯାଇଛି ଆମର୍ ମେଥି ଚିକେନ୍ ତରକାରୀ। ଆଉ ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ ଟ୍ରାଏ କଲା ବାଦ କେନ୍ତା ଲାଗଲା ଯେ ନିଶ୍ଚୟ କମେଣ୍ଟ କରି କରି ଜଣାବେ। ତ ଫ୍ରେଣ୍ଡସ୍, ଚାଲୁନ୍, ଆଜ୍ ଆମର୍ ଶିଖା ବନେଇଛେ କିଛି ଗୋଟେ ନୂଆ। ସେ ଡ୍ରଇଂ ହେନ୍ତେ ବି ନି କରେ, ତ ଯେତେବେଲେ କରିଛେ ବହୁତ ବଢ଼ିଆ ଜିନିଷଟେ ବନେଇଛେ। ସେ ବନେଇଛେ ଡ୍ରଇଂ। ଦେଖୁନ୍, ଏଇଟା ବନଉଛେ ଗୋଟେ କପଲ୍, ଯେନ୍ଟାକି ସେମାନେ ଏନା ଅଛନ୍। ସେ ଜିନିଷଟା ସେ ମୋବାଇଲନୁ ଦେଖିକରି ବନେଇଛେ। ଆଉ ଏଇଟାକେ ମିନିମମ୍ 2 ଘଣ୍ଟା ତକ୍ ବସିକରି ବନେଇଛେ। ସେ ହେନ୍ତେ ଏଇ ଜିନିଷ୍ ମାନକେ ଇଣ୍ଟରେଷ୍ଟ ନି ଦିଏ, ଖାଲି ପାଠ ପଢ଼ା ଆଉ ନାହେଲେ ମୋବାଇଲ, ହେତ୍କି ନ ତାର୍ ଜିନ୍ଦଗି ଏ। ତ ଆଜ୍ କିଛି ସେ ନୂଆ କରିଛେ, ତ ମୁଇଁ ଭାବିଲି କି ଆପଣମାନକେ ବି ଦେଖେଇ ଦେସି। ତ ସେଟା ଯେତେବେଲେ ପୁରା ତିଆର ହେଇଥିଲା, ଯେତେବେଲେ ପୁରା ହେଇଯାଇଥିଲା, ତ ବହୁତ ସୁନ୍ଦର ଦେଖାଯାଉଥିଲା। ତ ଏଇଟା ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛେ। ଗୋଟେ ବ୍ରିଜ୍ ଅଛି ତାର ଉପରେ ଆଉ ପକ୍ଷୀମାନେ ଉଡ଼ୁଛନ୍। ସେଟା ଗୋଟେ ବହୁତ ସୁନ୍ଦର ନଜାରାଟେ ସେ ଡ୍ରଇଂ କରିଛେ। ତ ଫ୍ରେଣ୍ଡସ୍, ଆମର୍ ଭିଡ଼ିଓ କେନ୍ତା ଲାଗଲା ଯେ ଲାଇକ୍ କମେଣ୍ଟ କରି ଜଣାବେ। ଆଉ ଏଟାକେ ଲାଇକ୍ କରବାର୍କେ ନି ଭୁଲବେ। ସବସ୍କ୍ରାଇବ୍ କରିକରି ବେଲ୍ ଆଇକନ୍ ଜରୁର ପ୍ରେସ୍ କରିବେ, ତାକି ଆମେ ଯେବେ ବି ନୂଆ ନୂଆ ବ୍ଲଗ୍ ଅପଲୋଡ଼ କରମୁ, ସବୁନୁ ଫାର୍ଷ୍ଟ ଆପଣମାନଙ୍କର ନିକେ ନୋଟିଫିକେସନ୍ ଆଏବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ବହୁତ ଲମ୍ବା ହେଇଯିବା କହି ମୁଇଁ ଏଇନା ଏଣ୍ଡ କରୁଛେଁ। ଆଉ ଆଜିର ଭିଡ଼ିଓ ଏତ୍କି ହିନ। ଆଉ ଏନ୍ତା ହିଁ ଆପଣମାନଙ୍କ ଲାଗି ଆମେ ନୂଆ ନୂଆ ଭିଡ଼ିଓ ନେଇକରି ଆସୁଥିମୁ, ଆପଣମାନେ ଆମର୍ ଭିଡ଼ିଓ ଦେଖୁଥିବେ। ତ ଫ୍ରେଣ୍ଡସ୍, ଦେଖାହେମା ପୁଣି ନେକ୍ସଟ ବ୍ଲଗ୍ରେ। Thanks for watching, bye bye.